ରାୟଗଡ଼ା ଜିଲ୍ଲାରେ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଶତାଧିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡ ନିକଟରୁ ବାହାରି ଏକ ବିରାଟ ଶୋଭାଯାତ୍ରାରେ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏହା ସହ ଶିକ୍ଷକ ମାରଣା ନୀତି ବିରୋଧରେ ସ୍ଲୋଗାନ ଦେଇ ଏକ ଚାରି ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଉଛି, 6 ବର୍ଷ ଠିକା ଚାକିରିଆଙ୍କୁ ସ୍ଥାୟୀ ଚାକିରିଆର ମାନ୍ୟତା ଦେବା, ପ୍ରାଥମିକ ଶିକ୍ଷା ବିଭିନ୍ନ ବର୍ଗକୁ ଉପଯୁକ୍ତ ମାନ୍ୟତା ପ୍ରଦାନ, ପୁରୁଣା ପେନ୍ସନର ପୁନଃ ପ୍ରଚଳନ ଏବଂ ଏକ୍ସ କ୍ୟାଡର ପ୍ରଥାକୁ କ୍ୟାଡରଭୁକ୍ତ କରିବା।
ପଣ୍ଡା, ପ୍ରାଥମିକ ଶିକ୍ଷକ, ଗୁଣପୁର ମିଳିତ ଶିକ୍ଷକ ମଞ୍ଚର ସାଧାରଣ ସମ୍ପାଦକ ଅଛି। ଆଜିର ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସଦ୍ୟ ଘୋଷିତ ଠିକା ନିଯୁକ୍ତି ପ୍ରଥାର ଯେଉଁ ଉଚ୍ଛେଦକୁ ଆମେ ସାଧୁବାଦ ଜଣାଉଛୁ। କିନ୍ତୁ ଦୁଃଖ ତଥା ପରିତାପର ବିଷୟ ଏଇକି ଯେ ରାଜ୍ୟ ସରକାରଙ୍କ ଦ୍ୱାରା 2001 ସାଲରୁ 2018 ପର୍ଯ୍ୟନ୍ତ ନିଯୁକ୍ତିପ୍ରାପ୍ତ ସମସ୍ତ ଶିକ୍ଷା ସହାୟକଙ୍କର ଚାକିରିକୁ ନା ଗଣନା କରାଯାଇଛି, ନା ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଇଛି। ଆମ୍ଭେମାନେ 2001 ସାଲରୁ ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମାନି ନେଇଥିବା ଯେ ଆର୍ଥିକ ଦୁର୍ଦିନରେ ଆମେ କାମ କରିଥିଲେ ମଧ୍ୟ, ଆଜି ଯେତେବେଳେ ସରକାରଙ୍କର ଆର୍ଥିକ ଅବସ୍ଥା ସୁଧୁରିବା ସମୟରେ ଆମଠାରୁ ପରବର୍ତ୍ତୀ ସମୟରେ କାର୍ଯ୍ୟରେ ନିୟୋଜିତ ହୋଇଥିବା 2013 ପରେ ଠିକା କର୍ମଚାରୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ସମୟରେ ଆମମାନଙ୍କୁ ସେଥିରୁ ବଞ୍ଚିତ କରି ରଖିଛନ୍ତି।
ଆମେ ସବୁ ପ୍ରାଥମିକ ଶିକ୍ଷକ ଏଠି ଏକତ୍ରିତ ହେଇଛୁ ଆଉ ଆମର କେତୋଟି ଦାବି ଗୁଡ଼ାକ ରହିଛି। ଆଉ ସେଥିରୁ ମେନ୍ ହେଲା କଣ୍ଟ୍ରାକ୍ଚୁଆଲ ଯେଉଁ ଟିଚର୍ସ ମାନେ ଅଛନ୍ତି, ସେଇଟା ଯେମିତି ଉଚ୍ଛେଦ ହେବ ଆଉ OPS ନିୟମଟା ମଧ୍ୟ ଆମର ଯେମିତି ଲାଗୁ ହେବ।
ରାଜ୍ୟ ସରକାରଙ୍କ ଦାବି ଦେଇଛନ୍ତି, ଆଜି କାହା ଉଦ୍ଦେଶ୍ୟରେ ଦେଉଛନ୍ତି?
6 ବର୍ଷ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁ ରହିଛି, ରେଗୁଲାର ହୁଅନ୍ତୁ ସେମାନେ, ସେଇଟା ପାଇଁ ଆମେ ସେଗୁଡ଼ା ପାଇଁ ଦାବି କରୁଛୁ। ଆଉ ନିୟମିତ ଯେଉଁମାନେ ହେଇନାହାନ୍ତି, ସେମାନଙ୍କୁ ନିୟମ କରନ୍ତୁ। ଇଭେନ୍ ଆମର ଯେଉଁ ଇନକ୍ରିମେଣ୍ଟଟା ରହିଛି, ସେଗୁଡ଼ାକ ମଧ୍ୟ ସେଥିରେ ଛଅଟା ଇନକ୍ରିମେଣ୍ଟ ସାଙ୍ଗରେ ଆମର ସେଗୁଡ଼ା ଦାବି ରହିଛି।
ଯଦି ରାଜ୍ୟ ସରକାର ଆପଣଙ୍କର ଦାବି ନ ମାନିବେ, ଆଗାମୀ ପଦକ୍ଷେପ ଆପଣ କ'ଣ ନେବେ ବୋଲି ଭାବିଛନ୍ତି?
ଆମେ ନେକ୍ସଟ ଷ୍ଟେପ୍ ଆମର ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲକୁ ଆମେ ଆଗକୁ ଯିବୁ ଆଉ।
ଯେଉଁ ଶୋଭାଯାତ୍ରା ଶିକ୍ଷକ ସମାଜ କରିଛନ୍ତି, ତା ଉପରେ ଟିକେ କୁହନ୍ତୁ।
ମୁଁ ପ୍ରଥମେ ଆମ ଶିକ୍ଷକ ସମାଜକୁ ମୁଁ ଧନ୍ୟବାଦ ଦେବି। ଯେହେତୁ ଦୁର୍ଦିନ ସମୟରେ ସମସ୍ତେ ମଇଁଷି ଶିଙ୍ଗ ପଠା ଯୁଝିଲା ବେଳକୁ ଗୋଟା ଭଳିଆ ସମସ୍ତେ ଅଛନ୍ତି। ଯେହେତୁ ରାଜ୍ୟ ସରକାର କିଛି ଦିନ ପୂର୍ବେ ଯେଉଁ ନୀତି ଘୋଷଣା କଲେ, ଚୁକ୍ତିଭିତ୍ତିକ ଉଚ୍ଛେଦ କରି ସମସ୍ତଙ୍କୁ ସବୁ ସୁବିଧା ଦେଇଥିବା ବେଳେ ଆମ ପ୍ରାଥମିକ ଶିକ୍ଷକକୁ ତାହିଁରୁ ବଞ୍ଚିତ କରିଛନ୍ତି। ଯେତେବେଳେ ରାଜ୍ୟ ଦୁର୍ଦିନ ଅବସ୍ଥାରେ ଥିଲା, ଆମର ପ୍ରାଥମିକ ଶିକ୍ଷକ ସଂଘ ଧରି ସରକାରଙ୍କର ସବୁ କାର୍ଯ୍ୟରେ ଆମକୁ ନିୟୋଜିତ କରି ସବୁ କାର୍ଯ୍ୟ ଚଲେଇଥିଲେ। କିନ୍ତୁ ଯେତେବେଳେ ଆର୍ଥିକ ଅବସ୍ଥା ସୁଦୃଢ଼ ହେଲା, ପ୍ରାଥମିକ ଶିକ୍ଷକକୁ ଉପେକ୍ଷା କରାଯାଇଛି। ତେଣୁ ଏହାର ଅଭିମାନ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଠାରେ ପ୍ରଥମ ପର୍ଯ୍ୟାୟରେ ଆମେ କଳାବ୍ୟାଜ ଧାରଣ କରି ନୀରବ ପ୍ରତିବାଦ କରୁଛୁ। ପରବର୍ତ୍ତୀ ସମୟରେ ଚରମ ପନ୍ଥା ମଧ୍ୟ ଗ୍ରହଣ କରିବୁ, ଯଦି ଆମର ଦାବି ଉପସ୍ଥାପନ ନ ହୁଏ, ଆମର ଦାବି ପୂରଣ ନ ହୁଏ। ଧନ୍ୟବାଦ।
ଦାବି ଜୋର ଧରିଲା। ଆଜି ରାୟଗଡ଼ା ଜିଲ୍ଲାର ଗୁଣୁପୁର ବ୍ଲକର ପ୍ରାଥମିକ ଶିକ୍ଷକ ସମାଜ ତରଫରୁ ଚୁକ୍ତିଭିତ୍ତିକ ପ୍ରଥା ଯେଉଁ ଉଚ୍ଛେଦ ପ୍ରଥା, ରାଜ୍ୟ ସରକାର କିଛି ଦିନ ତଳେ କିଛି ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଯେଉଁ ସ୍ଥାୟୀ ନିଯୁକ୍ତି କରିଥିଲେ, ସେଠି ଏଠି ଅଣଦେଖା କରାଯାଇଥିବା ଗୋଟେ ଦାବି କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ତେଣୁ ସେମାନଙ୍କର ଦାବି ଅନୁଯାୟୀ ଯଦି ସେମାନଙ୍କୁ ସ୍ଥାୟୀ କରାନଯାଏ, ତାହେଲେ ଆଗାମୀ ଦିନ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଦରକାର ପଡ଼ିଲେ ରାଜରାସ୍ତା ସହ ବିଧାନସଭାକୁ ଘେରାଉ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ସେମାନଙ୍କର ଦାବି ହେଲା, 6 ବର୍ଷର ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରି ଛଅଟି ଇନକ୍ରିମେଣ୍ଟ ଦେବା। ଦ୍ୱିତୀୟ ହେଉଛି, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକଙ୍କୁ ଉପଯୁକ୍ତ ମାନ୍ୟତା ଦେବା ଏବଂ ପୁରୁଣା ପେନ୍ସନର ପୁନଃ ପ୍ରଚଳନ କରିବା ସହ ଏକ୍ସ କ୍ୟାଡର ପ୍ରଥାକୁ ବିଲୁପ୍ତ କରି ସେମାନଙ୍କୁ ସ୍ଥାୟୀ କରିବା ପାଇଁ ଏକ ଦାବି ଦେଇଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ଗୁଣୁପୁର ବ୍ଲକର ଶତାଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଓ ନୂତନ ବସଷ୍ଟାଣ୍ଡ ଠାରୁ ଏକ ଶୋଭାଯାତ୍ରାରେ ବାହାରି ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆମେ ଯାହା ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହିଥିଲେ ଯଦି ସେମାନଙ୍କ ଦାବି ରାଜ୍ୟ ସରକାର ତୁରନ୍ତ ନ ମାନନ୍ତି, ତାହେଲେ ଆଗାମୀ ଦିନ ଯେଉଁ ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦାୟୀ ରହିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ରାୟଗଡ଼ାରୁ ରାମନାୟକଙ୍କ ସହ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.